ଦାଉ ସାଧିଛି କରୋନା। ଦୁର୍ଦ୍ଦିନରେ ଦିବ୍ୟାଙ୍ଗ ପରିବାର। ନା ମୁଣ୍ଡ ଉପରେ ପକ୍କା ଘର ଅଛି, ନା ପେଟକୁ ମୁଠାଏ ଖାଦ୍ୟ ଯୋଗାଇବାକୁ ରୋଜଗାର ଅଛି। ଲକ୍‌ଡାଉନ୍ ପାଇଁ ସବୁ ଠପ୍। ଢେଙ୍କାନାଳ ଜିଲ୍ଲା ଭୁବନର ସନ୍ତୋଷ ପୋଥାଳ ଆଂଶିକ ଦୃଷ୍ଟିହୀନ ହେବା ସତ୍ତ୍ୱେ ସେ ଟ୍ରଲି ଚଲାଇ ପରିବାର ପୋଷଣ କରୁଥିଲେ। କିନ୍ତୁ ଲକ୍‌ଡାଉନ୍ ପାଇଁ କାମଧନ୍ଦା ବନ୍ଦ। ବିଭିନ୍ନ କାଗଜପତ୍ର ଅଭାବରୁ ସେ ସରକାରୀ ସୁବିଧାରୁ ବଞ୍ଚିତ ଥିବାବେଳେ ଏବେ ଲକ୍‌ଡାଉନ୍ ପାଇଁ ଦୁର୍ଦ୍ଦିନରେ କାଟୁଛନ୍ତି ଦିନ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଉଦୟ କୁମାର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ଼ରେ, ଯେଉଁଠିକି ସେ ଭିନ୍ନକ୍ଷମ ପରିବାର, ଦୃଷ୍ଟିହୀନ ପରିବାର ମାନେ ବସବାସ କରୁଛନ୍ତି। ଆମ ପାଖରେ ଅଛନ୍ତି ଯେ କି ପରିବାରର ଜଣିଏ କେବଳ ରୋଜଗାରକ୍ଷମ ବ୍ୟକ୍ତି।
ହେଉଛି ଟଲି ଟାଣିକିରି ମୁଁ ଏମିତି ଚଳିଯାଏ। ଆଉ ଏଇନାକେ ଅପ୍ ଡାଉନ୍ ସକାଶେ ମୋ ଟଲି ଘରେ ପଡ଼ି ରହିଗଲା। ଆଉ ଭଡ଼ା ଘରେ ରହିଯାଇଛୁ ଆମେ, ଯେ ଭଡ଼ା ଦେବାକୁ ଏଇନାକେ ଦେଇପାରୁନୁ। ଯଦି ଦେଇପାରୁନୁ, ସରକାରୀ ଯେଉଁ ଗଣ୍ଡିଏ ଚାଉଳ ଦେଇଥିଲା, ସେ କିଛି ପନିପରିବା ତାକୁ ଇଏ କରିକି ଆମେ ଖାଉଛୁ। ସେ ଚାଉଳ ବି ସରିଗଲାଣି। ଏଇନା ମୋ ପାଖରେ ଆଉ କିଛି ନାହିଁ। ଭଡ଼ା ଘର ପଇସା ଦେଇପାରୁନୁ। ଏଇନା କେମିତି ଯଦି ସରକାରଠୁ କିଛି ସାହାଯ୍ୟ ମିଳନ୍ତା, ତାପରେ ମୁଁ ଯାଇ କିଛି ଆମେ ଚଳିଯାଆନ୍ତୁ।
ପ୍ରତି ଡେଲି ମୁଁ ଟଲି ନେଇକି ଯାଏ। ଆଉ ମାସ 2 ମାସ ହେଲା ଟଲି ବନ୍ଦ ହେଲାଣି। ସରକାରୀ ଦେଇଥିଲେ ଚାଉଳ ଗଣ୍ଡେ, ସେ ଚାଉଳ ଗଣ୍ଡାକ ମୋର ସରିଗଲାଣି। ଘର ଭଡ଼ା ବି ମୁଁ 2 ମାସର ଦେଇପାରିନି। କେମିତି ଏ ପରିବାରକୁ ନେଇକି ଚଳିବି? ଘର ବି ନାହିଁ, ଘର ଦ୍ୱାର ବି ମୋର ନାହିଁ। ପିଣ୍ଡା ପହଞ୍ଚିଲେ ରହୁଛି। ଭଡ଼ା ଘର କରିକି ସେ ଭଡ଼ା ବାଲା ବି ମୋତେ ତଡ଼ି ଦେଉଛି। ଆପଣ ମୋତେ ଟିକେ ସାହାଯ୍ୟ ମିଳୁ ମୋତେ।
ତ ଭାଇ ଯେ ଟଲି ଟାଣିକି ସେ ଆଣିକି ଯାହା ପୋଷାକି ଆମକୁ ଦିଆ କରୁଥିଲା। ଭଡ଼ା ଘର ନେଇକି ରହିଛୁ। ଘର ଆପଣ ସରକାର ଟିକେ ଆମକୁ ଦେଇପାଇଲେନି। ଆମେ କେଉଁ ରହିବୁ? ଭଡ଼ା ଘରେ ରହିଛୁ। ଭଡ଼ା ଅବଶ୍ୟ ସେ ମାଗୁଛନ୍ତି, ଆମେ ଦେବାକୁ ସକ୍ଷମ ଆମର ପାଉନି। ଭାଇ ଯେଉଁ ସରକାର ଚାଉଳ ପାଇଲେ, ସେଇ ସରକାର ସେଇ ଚାଉଳ ଆମେ ଖାଇକି ଅବିକା ତାଙ୍କର ସରିଗଲାଣି। ଅବିକା ଆମେ ଆଉ ଖାଇବାକୁ କିଛି ଗୋଟେ ଘରେ ନାହିଁ। ଅବିକା ସରକାର ଯଦି ଟିକେ ସାହାଯ୍ୟ ପାଆନ୍ତେ, ଆମେ ଟିକେ ବଞ୍ଚିତ ହୁଅନ୍ତୁ।
ସରକାର ତରଫରୁ ତାକୁ ଘର ଖଣ୍ଡେ ମିଳିଲେ ସେ ଖୁସି ହୁଅନ୍ତା। ତାର ଘର ନାହିଁ ବୋଲି ସେ ମୋ ଘରେ ରହିଛନ୍ତି, ଭଡ଼ା ବି ଦେଇପାରୁନାହାନ୍ତି। ମୁଁ ତାଙ୍କୁ ଭଡ଼ା ବି ଛାଡ଼ି ଦେଇଛି। ତେଣୁ ମୋର ଅସୁବିଧା ହେଲାଣି ଘର ଚଳିବା ପାଇଁ। ତେଣୁ ସରକାର ଯଦି ଶୀଘ୍ର ତାକୁ ଘର ଖଣ୍ଡେ ଦେବେ, ତାହେଲେ ମୋ ଘରୁ ସେ ତା ଘରକୁ ବାସ ଖଣ୍ଡିକ କରିକି ଆସିବ।
ଭଲ କାମଟିଏ କରିଛନ୍ତି ଏ ଭାଇ। ଦୁଇ ବଖରାରୁ ଗୋଟେ ବଖରା ଛାଡ଼ି ଦେଇଛନ୍ତି, କିନ୍ତୁ ଯାହା କହୁଛନ୍ତି ତାଙ୍କର ମଧ୍ୟ ପରିସ୍ଥିତି ଜଟିଳ ହୋଇଗଲାଣି। ଗୋଟିଏ ଘରେ ଗୋଟିଏ ବଖରାରେ ଚଳିବା ମୁସ୍କିଲ। ତେଣୁକରି ଯଦି ସରକାର ଏମାନଙ୍କର କଥା ବୁଝନ୍ତେ ଏବଂ ଏମାନଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତେ, ତାହେଲେ ତାଙ୍କ ନିଜ ଘରକୁ ସେ ଫେରି ଆସନ୍ତେ ଏବଂ ଯେଉଁ ଭାଇ ଜଣକ ଘର ଭଡ଼ା ଦେଇଛନ୍ତି ସିଏ ମଧ୍ୟ ସୁରୁଖୁରୁରେ ଚଳିପାରନ୍ତେ। ଭୁବନରୁ ଉଦୟ କୁମାର ପ୍ରଧାନ, ନ୍ୟୁଜ୍ 7।